ମାଟ୍ରିକ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ନ କରିବା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହାକୁ ବିରୋଧ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଡିଏସ୍ଓ ପକ୍ଷରୁ କଟକରେ ପ୍ରତିବାଦ ଶୋଭାଯାତ୍ରା ବିକ୍ଷୋଭ କରାଯାଇଛି। ସଂଗଠନର ଶତାଧିକ କର୍ମୀ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛକ ନିକଟରୁ ଶୋଭାଯାତ୍ରାରେ ଯାଇ ବୋର୍ଡ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେବଳ ଇଣ୍ଟରନେଟ୍ରେ ଫଳ ପ୍ରକାଶ ପାଇଲେ ଲକ୍ଷାଧିକ ଛାତ୍ରଛାତ୍ରୀ ନିଜ ପରୀକ୍ଷା ଫଳ ଦେଖିବାରୁ ବଞ୍ଚିତ ହେବେ ବୋଲି ଡିଏସ୍ଓ ଅଭିଯୋଗ କରିଛି।
ଓଡ଼ିଶା ଭଳି ଗୋଟେ ରାଜ୍ୟରେ କ୍ୟାଣ୍ଡେଲରେ ପରୀକ୍ଷା ଖାତା ଦେଖା ହୁଏ, ସେଇ ପରିସ୍ଥିତିରେ ଇଣ୍ଟରନେଟରେ ଫଳ ପ୍ରକାଶନ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏଟା ଆପଣମାନେ ବିଚାର କରନ୍ତୁ। ତେଣୁ ଆମେ ଏହାକୁ ଦୃଢ ବିରୋଧ କରୁଛୁ। ଇଣ୍ଟରନେଟ ସହିତ ମାନୁଆଲରେ ଫଳ ପ୍ରକାଶନ ହଉ, ବୁକଲେଟରେ ଫଳ ପ୍ରକାଶନ ହଉ।
ଏଥରକ ବହିରେ ବାହାର କରୁନାହାନ୍ତି। ବହିରେ ବାହାର କରିଥିଲେ ସବୁଠୁ ସୁବିଧା ହଉଥିଲା, ଭଲ ସାଙ୍ଗେ ସାଙ୍ଗେ ଦେଖିପାରୁଥିଲେ ସବୁ ଛାତ୍ର। କିନ୍ତୁ ଏବେ ଇଣ୍ଟରନେଟରେ ବହୁତ ଡେରି ହେବ ବାହାର କରୁ କରୁ, ଅତି ଶୀଘ୍ର ଜାଣି ହେବନି।